Guys, good morning guys, welcome back to another video. So ଏବେ ଟାଇମ୍ ହେଉଛି 6:30 ପାଖାପାଖି ହେବ। ତ ଆଜିଠୁ ମୁଁ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରିଛି। ତେଣୁ ଆଜି ସକାଳୁ 5ଟାରେ ଉଠି ମୁଁ ଆଜି ଯାଇ ମର୍ଣ୍ଣିଂ ୱାକ୍ ସାରିକି ଆଉଛି। ଆଉ ଆସିକି ଜଷ୍ଟ ଛାତ ଉପରେ ଏମିତି ଗୋଡ଼ ଫ୍ରି କରିବା ପାଇଁ ୱାକ୍ କରିଥିଲି। ଭାବିଲି ଭିଡ଼ିଓଟା କରିଦେବି, କାହିଁକିନା ବେଶୀ ଦିନ ହେଲା ଭିଡ଼ିଓ ବନ୍ଦ ହେଇଯାଇଛି। ତେଣୁ ଭାବିଲି ଆଜିଠୁ ଭିଡ଼ିଓ ଷ୍ଟାର୍ଟ ପୁଣି କରିଦେବା। ଏବେଠୁ ରେଗୁଲାର ଭିଡ଼ିଓ ଆସିବ। ତ ଆମର ଏବେ ଯେଉଁ ନୂଆ ବଜାର ବ୍ରିଜ୍ ହେଇଛି, ଆମେ ସେଇଠି ଯାଇକି ସକାଳୁ ପ୍ରାୟ 100ରୁ ଅଧିକା ଲୋକ ହେବ, ସେଠି ଯାଇକି ମର୍ଣ୍ଣିଂ ୱାକ୍ କରୁଛନ୍ତି। ଏବେ ଟିକେ ଗରମ ଚାଲିଛି ବୋଲିକି ଲୋକ କମିଯାଇଛନ୍ତି। ଶୀତ ଦିନେ ତ ଆପଣମାନଙ୍କୁ ଦେଖେଇବି, 100 ତ ନୁହଁ, ଅଧିକା, ବହୁତ ଅଧିକା ହେବେ। ସେତିକି ଲୋକ ତା ଉପରେ ଚାଲୁଛନ୍ତି ଯେ ପୋଲ ଦେଖାଯିବନି। ପୋଲରେ ଏକରେ ତ ଖରାଦିନେ ତ ଗରମ ଛାଡ଼, ଶୀତ ଦିନେ ଯେଉଁ କୁହୁଡ଼ି ପଡ଼େ, କୁହୁଡ଼ିରେ ବି ଲୋକ ଚାଲୁଥିବେ, ଦୂରରୁ କିଏ ଗୋଟେ ଭୂତ ଆଇଲା ପୁରା ଲାଗିବ। ତ ଏବେ ଆସିଛି, ଏବେ ଆସିକି ଟିକେ ଆପଣମାନଙ୍କୁ ଅଫେନ୍ ଲାଗୁଥିବ, କାହିଁକିନା ଝାଳ ଫାଳ ହେଇଯାଇଛି ଦେହ ହାତ। ତ ମୁଁ ଯାଉଛି ଏବେ ଯାଇ ଫ୍ରେଶ୍ ହେଇ, ଆଜି ସୋମବାର ଯେହେତୁ ଟିକେ ଶିବଙ୍କ ମନ୍ଦିର ଯିବା, ତାଙ୍କୁ ଦର୍ଶନ କରିବା। ମୋ
ସାଙ୍ଗମାନେ, ଏବେ ମୁଁ ପୁରା ରେଡ଼ି ହେଇଗଲିଣି ଗାଧେଇ ପାଧେଇ। ମୋ ସାଙ୍ଗକୁ ଫୋନ୍ ମାରିଥିଲି, ସେ ଏବେ ଆସୁଛି। ସେ ଆଇଲା ପରେ ଆମେ ଦୁଇ ଜଣ ମିଶିକି ଯିବୁ ଶିବ ମନ୍ଦିର। ସେଇଠୁ ଯାଇକି ଆମର ଗୋଟେ ଫେମସ୍ ଜଳଖିଆ ଦୋକାନ ଅଛି, ଯେଉଁଠି ମୁଁ ପିଲାବେଳୁ ସେଇଠୁ ଖାଇ ଖାଇ ଆଇଛି। ସେଇଠି ମୁଁ ଆଜି ଆପଣମାନଙ୍କୁ ନେଇ ଦେଖେଇବି ତାଙ୍କ ଟେଷ୍ଟଟା କେମିତି, ତାଙ୍କ ସାଇଜ୍ ବରାର। ମୋତେ ପର୍ସନାଲି ସେଇଠି ବରା ହିଁ ଭଲ ଲାଗେ, ବରା ତରକାରୀ ନହେଲେ ବରା। ଆଉ ତାଙ୍କ ଫେମସ୍ ହେଉଛି ଟଙ୍କିକିଆ ପିଆଜି। ସେ ଟଙ୍କିକିଆ ପିଆଜିଟା ମୋତେ ବହୁତ ଭଲ ଲାଗେ। କିନ୍ତୁ ଏବେ ସେ ତା ବାପା, ତାଙ୍କ ବାପା ଦୁର୍ଭାଗ୍ୟବଶତଃ ଏଇ ବର୍ଷ ଏକ୍ସପାୟାର କରିଯାଇଛନ୍ତି। କିନ୍ତୁ ତାଙ୍କ ପୁଅ ଏବେ ପୁଣି ଷ୍ଟାର୍ଟ କଲେଣି। ତ ତାଙ୍କର ପିଆଜିଟା ଏବେ ହେଉନି, ପିଆଜିଟା ରାତିରେ ହେଉଛି। ଏବେ ସକାଳ ବେଳା କେବଳ ବରା, ଇଟିଲି ଆଉ ଅନ୍ୟାନ୍ୟ ଆଇଟମ୍ ହେଉଛି। ତା ଭିତରୁ ମୋତେ ବରାଟା ହିଁ ପସନ୍ଦ। ସୋ ମୁଁ ଏବେ ଯାଇକି ଆପଣମାନଙ୍କୁ ସେଇଠୁ ଦେଖାଉଛି ବରାର ରିଭ୍ୟୁଟା, ଖାଇକି ଆମେ ଦୁଇ ଜଣ ସାଙ୍ଗ ଆପଣମାନଙ୍କୁ କହିବୁ। ସାଙ୍ଗମାନେ, ଆମେ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇ, ଚାଲନ୍ତୁ ଭିତରକୁ ଯିବା ଆଜ୍ଞା। ତ ଏଇ ଜଳଖିଆ ଦୋକାନ ପାଖରେ ଆମେ ପହଞ୍ଚି ସାରିଛେ। ଚାଲନ୍ତୁ ଯିବା, ଜଳଖିଆ ନେଇକି ଘରକୁ ଯିବା, କାହିଁକିନା ଭିଡ଼ ହେଇଛି ନା, ଘରେ ଯାଇକି ଖାଇକି ଆପଣଙ୍କୁ ରିଭ୍ୟୁଟା ଦେବା। ଏଇଟା ଅଛି ଦୋକାନ।
ବରା ତରକାରୀ 40, ବରା ତରକାରୀ 40, 7ଟା ବରା।
ହଁ। ତ ମୁଁ ସେ ଦୋକାନରେ ଆଜି ଟିକେ ଭିଡ଼ ଟିକେ ଅଧିକା ଥିଲା ଆଉ ଖରା ଜୋର ହେଉଥିଲା ବୋଲି ଆଉ ଜଳଖିଆଟାକୁ ମୁଁ ନେଇଯାଇଛି ଘରକୁ। ଏଇ ଦେଖନ୍ତୁ ଏଇ ଆଇଟମ୍, ଏଥିରେ 7ଟି ବରା ଆଉ ତରକାରୀ ଅଛି, 40 ଟଙ୍କାର। ଖାଇଦେବେ ଆପଣ, ଏଥିରୁ ପେଟ ପୁରା ଫୁଲ୍। ଆଉ ଏ ବରା ଗୁଡ଼ିକର ସାଇଜ୍ ଟିକେ ବି ଦେଖନ୍ତୁ, କେଡ଼େ କେଡ଼େ ବରା, 5 ଟଙ୍କା ଲେଖା, ପୁରା ୱର୍ଦି ପଇସା ହିସାବରେ। ତ ଏବେ ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି ଏଇଟା କେମିତି ହେଇଛି। ପୁରା ପିଲାବେଳେ ବହୁତ ଖାଇଛି, ମୋ ଟେଷ୍ଟ ବହୁତ ମୋର ମାନେ ମନେ ଅଛି। ତାର ମୋତେ ବରାର ଖାସିୟତ ଏଇଆ ଯେ ଆର ଯେଉଁ ଉପରୁ ଟିକେ କ୍ରିସ୍ପିନେସ୍, ଭିତରୁ ମଏଷ୍ଟ ସଫ୍ଟ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ ବରାର। ଆଉ ସିଏ ଆଗରୁ ମୁଁ ଯେତେବେଳେ ଆଣିଥିଲି 2 ଟଙ୍କା, ପରେ 3 ଟଙ୍କା ହେଇଛି। ଏବେ ସିଏ ସାଇଜ୍ ବଡ଼ କରିକି 5 ଟଙ୍କା ହିସାବରେ କରିଛନ୍ତି, ଯେଉଁଟାକି କିଛି ଖରାପ ବି ନାହିଁ। ସାଇଜ୍ ହିସାବରେ ବହୁତ ବଢ଼ିଆ ଅଛି, ପଇସାର ୱର୍ଦି ସିଏ କହିବାକୁ ଗଲେ। ଯେଉଁ କହନ୍ତିନି ହିନ୍ଦୀରେ ପଇସା ବସୁଲ, ସେଇଆ। ତ ମୁଁ ବି ଯାଉଛି ତାକୁ ଖାଇକି ଏନ୍ଜୟ କରିବି, କାହିଁକିନା ସକାଳୁ ମୁଁ କିଛି ଖାଇନି। ଏବେ ମନ୍ଦିରରୁ ଆଇଲି, ଜଳଖିଆ ନେଇକି ଆଇଲି, ଖାଇସାରେ ଆପଣଙ୍କ ସହିତ କଥାବାର୍ତ୍ତା କରିବି।
ଗାଇସ୍, ଆଜିର ଖାଇବାଟା ତ ବହୁତ ଟେଷ୍ଟି ଥିଲା। ଆଉ ଜହ୍ନି ତରକାରୀଟା ହେଇଥିଲା। ତ ମୁଁ କହିବାକୁ ଗଲେ ମୋତେ ପର୍ସନାଲି ଜହ୍ନି ମୋତେ ଏତେ ପସନ୍ଦ ନୁହଁ। ତ ଆଜି ମା କରିଥିଲା, ଯେହେତୁ ମାଆର ହାତ ରନ୍ଧା ତ ସବୁଠୁ ସବୁବେଳେ ଭଲ ଲାଗେ, ତ ସେମିତିରେ ବି ମୋତେ ଜହ୍ନି ଏତେ ଖାସ୍ ଲାଗେନି, କାହିଁକିନା ମୋତେ ସେ ଟିକେ ଅଫେନ୍ ଭଳିଆ ଲାଗେ, କାହିଁକିନା ତା ଯେଉଁ କ'ଣ ସେଇଟା ମୁଁ ଜାଣିନି ଭଲସେ, ମୋତେ ସେଇଟା ଏତେ ଖାସ୍ ଲାଗେନି। କିନ୍ତୁ ଜହ୍ନି ତରକାରୀଟା ଭଲ ଲାଗୁଥିଲା। ତା ସହିତ ଯଦି ମୁଁ ଗୋଟେ ଲଙ୍କା ଗୋଟେ ଚକୁଟି ଦେଲି, ମସ୍ତ ଲାଗିଲା, ଖାଇ ଦେଇଥିଲି। ଆଜି ସକାଳୁ ଯେହେତୁ ଉଠିକି ମର୍ଣ୍ଣିଂ ୱାକ୍ ପାଇଁ ଯାଇଥିଲି, ନିଦ ଟିକେ ଜୋର ଲାଗିଲା, ଶୋଇପଡ଼ିଥିଲି। ଅଇକା ଉଠୁଛି, ଉଠିକି ଅଇକା ଭିଡ଼ିଓ ଏଣ୍ଡ କରିବାକୁ ଆଇଛି। ଏଇଟା ହେଉଛି ଆମ ବାରିପଟ, ଏଇଟା ଆମ ଆମ୍ବ ଗଛଟା, ଏଇଟା ଆମ୍ବ ଗଛଟା ଆମର। ତ ଆଜିର ଭିଡ଼ିଓ ତ ଏତିକି ରଖିବା, କାହିଁକିନା ସନ୍ଧ୍ୟା ହେଇ ଆଇଲାଣି, ପୁଣି ମୁଁ ଯିବି କମ୍ପ୍ୟୁଟର କ୍ଲାସ୍। କମ୍ପ୍ୟୁଟର କ୍ଲାସ୍ ଆଇଲେ ତାପରେ କାଲିଠୁ ପୁଣି ବ୍ଲଗ୍ ଷ୍ଟାର୍ଟ ହେବ। ଆପଣଙ୍କୁ ତ କହିଥିଲି ଡେଲି ବ୍ଲଗ୍ ପୁଣି ଏବେ ଆସିବ। ତ କାଲି ମଙ୍ଗଳବାର ଅଛି, ଆମର ନୂଆ ବଜାରରେ ଗୋଟେ ଅଛି ହନୁମାନ ମନ୍ଦିର ଗୋଟେ ଅଛି, ଯେଉଁଠିକି ମୁଁ କାଲି ଯିବାର ପ୍ଲାନ୍ ଅଛି। କାଲି ଗଲେ ଆପଣମାନଙ୍କୁ ପୁରା ଦେଖେଇବି ସେ ହନୁମାନ ମନ୍ଦିରଟା କେମିତି ଦେଖାହେଉଛି। ବଢ଼ିଆ କରିଛନ୍ତି ଏଥର ହନୁମାନ ମନ୍ଦିର। ଆଉ ସେଠି ମିଲ୍ ହେଉଛି, ପ୍ରତିଦିନ ସେଠି ରନ୍ଧା ହେଉଛି ଲୋକଙ୍କ ପାଇଁ 70 କିମ୍ବା 80 ଟଙ୍କାରେ ପେଟ ଫୁଲ୍ ପୁରା ମିଲ୍। ଆଉ ଯିଏ ଆମ ପୋତା ପୋଖରୀ କି ନୂଆ ବଜାର ଏରିଆ ଦେଖିଥିବେ, ଜାଣିଥିବେ ତ ଆପଣମାନେ। ତ ଭାଇମାନେ, ଏବେ ଭିଡ଼ିଓ ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, ଆଉ କମେଣ୍ଟ କରି ଜଣାଇବେ। ତ ରହୁଛି, ଦେଖା ହେବ ଆପଣଙ୍କ ମାନଙ୍କ ସହିତ ଆଉ ଗୋଟେ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।